ଜଙ୍ଗଲ ପାଲଟିଗଲାଣି ବଡ଼କୂଳ ପାନ୍ଥ ନିବାସ। କୋଟି କୋଟି ଟଙ୍କାରେ ତିଆରି ସରକାରୀ ସାମଗ୍ରୀ ସବୁ ମାଟିରେ ମିଶିବାକୁ ବସିଲାଣି। ଭୂତ କୋଠି ପରି ପଡ଼ି ରହିଛି ଏହି ପାନ୍ଥ ନିବାସ। ବାଉଁଶରେ ନିର୍ମିତ ବିଳାସପୂର୍ଣ୍ଣ କଟେଜ ଭାଙ୍ଗି ଯାଇଥିବା ବେଳେ କାନ୍ଥ ବାଡ଼ରେ ଉଠିଲାଣି ବିରାଟକାୟ ବୃକ୍ଷଲତା। ଶିଶୁମାନଙ୍କ ପାଇଁ ତିଆରି ହୋଇଥିବା ଶିଶୁ ଉଦ୍ୟାନଟି ପୁରା ଭାଙ୍ଗି ରୁଜି ନଷ୍ଟ ହୋଇଗଲାଣି। କଣ୍ଟା ଜଙ୍ଗଲ ଭିତରେ ଲୁଚି ରହିଛି ଦାମୀ ଦାମୀ ଅଚଳ ଜେଟସ୍କି। ଅଳିଆ ଆବର୍ଜନା ସାଙ୍ଗକୁ ବିୟର ବୋତଲ ସହିତ ଲାଇଟ୍ ସବୁ ଅଚଳ ହୋଇ ପଡ଼ି ରହିଛି। ଲାଗୁଛି ଏହାର ରକ୍ଷଣାବେକ୍ଷଣ କରିବାକୁ କେହି ନାହାନ୍ତି। ଏଭଳି ଦୟନୀୟ ଅବସ୍ଥାରେ ଦେଖିବାକୁ ମିଳୁଛି ଖୋର୍ଦ୍ଧା ଜିଲ୍ଲାର ପର୍ଯ୍ୟଟନ ସ୍ଥଳ ଭାବେ ବେଶ୍ ପରିଚିତ ଚିଲିକା ତଟରେ ଥିବା ବଡ଼କୂଳ ପାନ୍ଥ ନିବାସରେ। ଏସିଆ ମହାଦେଶର ସର୍ବବୃହତ ଲବଣ ହ୍ରଦ ହେଉଛି ଚିଲିକା। ଏଠାକୁ ପ୍ରତିଦିନ ବହୁ ପର୍ଯ୍ୟଟକ ଓ ସ୍ଥାନୀୟ ବାସିନ୍ଦାଙ୍କ ସୁଅ ଛୁଟୁଥିବା ଦେଖିବାକୁ ମିଳେ। ସରକାରଙ୍କ ଅର୍ଥରେ ବିନିଯୋଗ ହୋଇ ଲାଗି ରହିଥିବା ସୋଲାର ଲାଇଟ୍ ସବୁ ଅଚଳ ହୋଇ ପଡ଼ି ରହିଛି। ହାଇମାକ୍ସ ଲାଇଟ୍ ମଧ୍ୟ ଅଚଳ ହୋଇଛି। ସନ୍ଧ୍ୟା ହେଲେ ଅନ୍ଧାରମୟ ହୋଇଯାଉଛି ପର୍ଯ୍ୟଟନ ସ୍ଥଳ। ଚାରିଆଡ଼େ ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ। ପର୍ଯ୍ୟଟକଙ୍କ ପିକନିକ୍ ପାଇଁ ନିର୍ମାଣ ହୋଇଥିବା ପିଣ୍ଡି କଥା ନ କହିଲେ ଭଲ। ଏହି ପିଣ୍ଡିରେ ଭୋଜି ଭାତ ପାଇଁ ପର୍ଯ୍ୟଟକଙ୍କଠାରୁ 600 ଟଙ୍କା ଆଦାୟ କରାଯାଉଥିବା ବେଳେ ପୁରା ଅବ୍ୟବସ୍ଥାରେ ପଡ଼ି ରହିଛି ସମସ୍ତ ପିଣ୍ଡି। କୋଉଠି ଗୋବର ତ ଆଉ କେଉଁଠି ଅଳିଆ ଆବର୍ଜନା। ଗନ୍ଧରେ ଫାଟି ପଡୁଛି ପୁରା ପରିବେଶ। ପର୍ଯ୍ୟଟକଙ୍କ ବିଭିନ୍ନ ପ୍ରକାର ଖେଳ ସାମଗ୍ରୀ ସହିତ ଆଲୋକମାଳାରେ ଝଲସୁଥିଲା ପୁରା ପାର୍କ। ଏବେ କିନ୍ତୁ ଭାଙ୍ଗିରୁଜି ମାଟିରେ ମିଶିବାକୁ ବସିଲାଣି। ଅନାବନା ଗଛ ସହିତ କଣ୍ଟା ବଣରେ ଭାଙ୍ଗିରୁଜି ପଡ଼ି ରହିଛି ଏହି ବିଳାସପୂର୍ଣ୍ଣ ବାଉଁଶ ଘର। ୱାଟର ପାର୍କର କାନ୍ଥରେ ବଡ଼ ବଡ଼ ଗଛ ଲତାରେ ଭରି ରହିଥିବା ସହିତ କୁଢ଼ କୁଢ଼ ଅଳିଆ ଆବର୍ଜନା ଦେଖିବାକୁ ମିଳୁଛି। ନା ଏହାର ରକ୍ଷଣାବେକ୍ଷଣ କରାଯାଉଛି, ନା ଏହାର ଦାୟିତ୍ୱ ନିଆଯାଉଛି। ଏଭଳି ଭାବରେ ଓଡ଼ିଶା ସରକାରଙ୍କ କୋଟି କୋଟି ଟଙ୍କା ମାଟିରେ ମିଶୁଛି। ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସରକାରଙ୍କ ବହୁ ବଡ଼ ବଡ଼ ଅଧିକାରୀ ଏଠାକୁ ଆସୁଛନ୍ତି, ହେଲେ କାହାରି ଦୃଷ୍ଟି ପଡ଼ୁନାହିଁ ଏହାର ଉପରେ। ବର୍ତ୍ତମାନ ଏହାର ରକ୍ଷଣାବେକ୍ଷଣ କରୁଛି କିଏ? କ'ଣ ପାଇଁ ଏହାର ଦାୟିତ୍ୱ ନିଆଯାଉନି? ବଡ଼କୂଳ ପାନ୍ଥନିବାସ ଦାୟିତ୍ୱରେ ଥିବା ଅଧିକାରୀ କରୁଛନ୍ତି କ'ଣ? ଏଭଳି ଅନେକ ପ୍ରଶ୍ନ ଲୋକଙ୍କ ମନରେ ଆସୁଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଏହାର ଉପରେ ଦୃଷ୍ଟି ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜନସାଧାରଣରେ ଦାବି ଜୋର ଧରିଛି।
ଆଗରୁ ଭଲ ବାମ୍ବ ଘର ଗୋଟେ ଥିଲା, ବହୁତ ଭଲ ସୁନ୍ଦର ଥିଲା, ଆକର୍ଷଣୀୟ ଦୃଷ୍ଟି ଥିଲା। କିନ୍ତୁ ସେଇଟାକୁ ବି ମାନେ ଧ୍ୟାନ ଦେଉନାହାନ୍ତି। ମାନେ ରକ୍ଷଣାବେକ୍ଷଣରେ ବହୁତ ଅସୁବିଧା ହେଉଛି, ଯାହାଫଳରେ କି ଏବେ ପର୍ଯ୍ୟଟନ ସ୍ଥଳକୁ ବହୁତ ଲୋକ ବି କମ୍ ଆସିଲେଣି। ଆଗ ବହୁତ ଅଧିକ ମାତ୍ରାରେ ଲୋକ ଆସୁଥାନ୍ତି। ଏବେ ଆମର ରାଜ୍ୟ ସରକାରଙ୍କୁ ମୋର ବି ବିନୀତ ଅନୁରୋଧ ଯେ ଏଇ ଆମର ପାର୍କ ବିଷୟରେ କିଛି ଯଦି ଭଲରେ ନିରୀକ୍ଷଣ ଦିଅନ୍ତେ କି ଦୃଷ୍ଟି ଦିଅନ୍ତେ, ଆମ ପର୍ଯ୍ୟଟନ ବି ବହୁତ ଆଗକୁ ଆଗ ଭଳିଆ ବହୁତ ଭଲ ଭାବରେ ଆସନ୍ତେ ଆଉ ବହୁତ ବହୁତ ଖୁସି ହୁଅନ୍ତେ।
ପରିବେଶ ଏକଦମ ଟୋଟାଲ ଭଲ ନୁହଁ। ଅଳିଆ ମଳିଆ ହେଇକିରି ଗୋରୁ ଝାଡ଼ା ବସିଛି, ତାପରେ ମଣିଷ ବି ହଗିଛନ୍ତି, କୁକୁର ହଗିଛନ୍ତି। ଏଇ ସବୁ ପରିବେଶ ହେଇକି ପଡ଼ିଛି। ଆପଣ ଦେଖିକି ଯାଆନ୍ତୁ। ଏଇସବୁ ଅଳିଆ ମଳିଆ ସବୁ ପଡ଼ିକିରି ଆମେ ପରିବେଶ ସବୁ ସଫାସୁତୁରା କରିଛୁ। କଲା ପରେ ତାପରେ ଏଇ ଯେ ଅବସ୍ଥା, ଲୋକ ଆମର ଯିଏ ଆସିଛନ୍ତି ସିଏ କହୁଛନ୍ତି ଆମେ ଏଠି ଖାଇବୁନି କି ରହିବୁନି, ରୋଷେଇ ହେଇକି ପଡ଼ିଛି। ତ ଏଇ ପରିବେଶରେ ଏକ 600 ଟଙ୍କା ନେଇଛନ୍ତି ଆମର ଏଇ ପାନ୍ଥ ନିବାସ ପାଇଁ, ଯେ ରୋଷେଇବାସ କରିକି ଖାଇବେ ପିଇବେ ତା ପାଇଁ 600 ଟଙ୍କା। ଗାଡ଼ି ଗୋଟେ ଆଣିଛୁ, ଗାଡ଼ିଟା ପାଇଁ ନେଇଛନ୍ତି 100 ଟଙ୍କା ପାର୍କିଂରେ। ଏଇ ପରିବେଶରେ କ'ଣ ମଣିଷ ଆସିପାରିବେ ଏଠିକି? ଏମିତି ହେଲେ କେହି ଲୋକ ଏଠିକି ଆସିବେନି। ଆଉ ଯେଉଁ ପରିବେଶଟା ହେଇଛି ଏଠି ବି ଗୋରୁ ବି ରହିବେନି। ଏଇଟା ହେଲା ଗୁହାଳ ଘରଠୁ ଆହୁରି ଅଧିକା ଅପରିଷ୍କାର ହେଇଯାଇଛି। ସରକାରଙ୍କୁ ଆମ କହୁଛି, ଅନୁରୋଧ କରୁଛି ସରକାରଙ୍କୁ ଯେ ଆପଣ ଟିକେ ଏଇ ଜାଗାଟାକୁ ଆପଣ ଦେଖନ୍ତୁ, ଆପଣ ଧ୍ୟାନ ଦେଇକି ଆପଣ ଟିକେ ଦେଖନ୍ତୁ, ତାହେଲେ ଠିକ୍ ହେବ। ନହେଲେ ଏମିତି ପରିବେଶ ହେଲେ କେହି ଆସିପାରିବେନି। ଆପଣଙ୍କ ଓଡ଼ିଶା ସହରକୁ ସରକାରଙ୍କୁ ମାନେ ବଦନାମ ଦେବେ।
ତେବେ ଦେଖିବାକୁ ବାକି ରହିଲା ଏହାର ସମାଧାନ କେବେ ହେଉଛି। ଚିଲିକା ବାଣପୁରରୁ ଶେଖ ଶୌକତଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।